ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। କୋଟଲାରେ ମାତ୍ ଖାଇବା ପରେ ଏବେ ଟିମ୍ ଇଣ୍ଡିଆର ନଜର କଟକର ବାରବାଟୀ ଉପରେ। ଆଜି ଖେଳାଯିବ ଦ୍ୱିତୀୟ ଟି20 ସିରିଜରେ ଦକ୍ଷିଣ ଆଫ୍ରିକା 1-0ରେ ଆଗୁଆ ରହିଛି। ଏଥିପାଇଁ ଏହି ମ୍ୟାଚ୍ ଜିତିବାକୁ ଜୋରଦାର ଚେଷ୍ଟା କରିବ ଘରୋଇ ଦଳ। ବାରବାଟୀର ଛୋଟ ଗ୍ରାଉଣ୍ଡରୁ ଫାଇଦା ଉଠାଇବା ଲକ୍ଷ୍ୟରେ ପନ୍ତ ବାହିନୀ। ଏପଟେ ଟିମ୍ ଇଣ୍ଡିଆକୁ ଚ୍ୟାଲେଞ୍ଜ ହେବ ଦକ୍ଷିଣ ଆଫ୍ରିକାର ଶକ୍ତିଶାଳୀ ବ୍ୟାଟିଂ ଲାଇନ୍। ତେଣୁ ବୋଲିଂକୁ ଶକ୍ତିଶାଳୀ କରିବାକୁ ଭାରତୀୟ ଦଳରେ ହୋଇପାରେ ପରିବର୍ତ୍ତନ। ଡେବ୍ୟୁ କରିପାରନ୍ତି ଜାମ୍ମୁ ଏକ୍ସପ୍ରେସ ଉମରାନ ମଲ୍ଲିକ ଓ ସ୍ପିନର ରବି ବିଷ୍ଣୋଇ।
ସୁପର ସଣ୍ଡେରେ ସୁପର ମୁକାବିଲା, ପାଞ୍ଚ ଖେଳାଳିଙ୍କ ଉପରେ ନଜର। ଇଶାନ କିଶନ, ଶ୍ରେୟସ ଆୟର, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ। ଏହି ପାଞ୍ଚ ଖେଳାଳି ଭାରତୀୟ ବ୍ୟାଟିଂ ଲାଇନର ମେରୁଦଣ୍ଡ। କଟକର ନୂଆ ପିଚ୍ରେ ଏହି ଖେଳାଳିଙ୍କ ବ୍ୟାଟ୍ ଚାଲିଲେ ଭାରତକୁ ମିଳିବ ବଡ଼ ସ୍କୋର। ଦଳ ପାଖରେ ଏକାଧିକ ମ୍ୟାଚ୍ ୱିନର ରହିଛନ୍ତି। ପ୍ରାୟ ଅଧିକାଂଶ ବ୍ୟାଟର ଫର୍ମରେ ଥିବା ପ୍ରଥମ ଟି20ରୁ ସ୍ପଷ୍ଟ ହୋଇଛି। ତେବେ ଯୁବ ଅଧିନାୟକ ପନ୍ତଙ୍କୁ ବାରବାଟୀରେ ବାଉନ୍ସ ବ୍ୟାକ୍ କରିବା ସେତେଟା ସହଜ ହୋଇନପାରେ, କାରଣ ଦିଲ୍ଲୀ ଭଳି ବାରବାଟୀରେ ବ୍ୟାଟିଂ ନୁହେଁ, ଭାରତ ପାଇଁ ଟେନସନ୍ ହୋଇପାରେ ବୋଲିଂ। ବାରବାଟୀରେ ବଦଳିବ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ। ଡେବ୍ୟୁ କରିପାରନ୍ତି ଜାମ୍ମୁ ଏକ୍ସପ୍ରେସ ଉମରାନ ମଲିକ। ୟଙ୍ଗ ସ୍ପିନର ରବି ବିଷ୍ଣୋଇଙ୍କୁ ମିଳିପାରେ ସୁଯୋଗ। ପ୍ରଥମ ଟି20ରେ ଭୁବି, ଆଭେଶ ଖାନ ଏବଂ ହର୍ଷଲ ପଟେଲ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଢେର ରନ୍ ବୁହାଇଥିଲେ। ଆଫ୍ରିକୀୟ ବ୍ୟାଟ୍ସମ୍ୟାନଙ୍କୁ ରୋକିବାରେ ବିଫଳ ହୋଇଥିଲେ। ଏଣୁ ଚୂଡ଼ାନ୍ତ ଦଳରେ ବାରବାଟୀରେ ଉମରାନ ମଲିକ ଏବଂ ରବି ବିଷ୍ଣୋଇ ସ୍ଥାନ ପାଇବାର ସମ୍ଭାବନା ଅଧିକ। ସେହିପରି ବାରବାଟୀ ଟ୍ରାକ୍ରେ ୟୁଜବେନ୍ଦ୍ର ଚହଲଙ୍କ ରେକର୍ଡ ବେଶ୍ ଭଲ ରହିଛି। ଆଗରୁ ଶ୍ରୀଲଙ୍କା ବିପକ୍ଷରେ ତାଙ୍କର ଚାରୋଟି ୱିକେଟର ସଫଳତା କାରଣରୁ ଦଳ ତାଙ୍କୁ ରିପିଟ୍ କରି ଅକ୍ଷର ପଟେଲଙ୍କୁ ବାହାରେ ବସାଇପାରେ। ଆଭେଶ ଖାନଙ୍କ ସ୍ଥାନ ନେଇପାରନ୍ତି ଉମରାନ ମଲିକ। ବାରବାଟୀ ପିଚ୍ ଦିଲ୍ଲୀ ଅପେକ୍ଷା ଭଲ ରହୁଛି। ଏଠାରେ ଆର୍ଦ୍ରତା ରହିବ, ତେଣୁ ପିଚ୍ ପେସ୍ ବୋଲରଙ୍କୁ ସୁହାଇବା ଆଶା କରୁଛି ଦକ୍ଷିଣ ଆଫ୍ରିକା ଟିମ୍। ତେବେ ଟି20 ସିରିଜରେ 1-0ରେ ଆଗୁଆ ଥିବା ଦକ୍ଷିଣ ଆଫ୍ରିକା ଦଳ ବାରବାଟୀ ମ୍ୟାଚ୍କୁ ଆଦୌ ହାଲୁକା ଭାବେ ନେବନି। ଦକ୍ଷିଣ ଆଫ୍ରିକାର ପାଞ୍ଚ ଖେଳାଳି ରହିବେ ଟିମ୍ ଇଣ୍ଡିଆର ସ୍କାନରରେ: Quinton de Kock, Bavuma, Miller, van der Dussen, Nortje. ଆରମ୍ଭରୁ ଡିକକ୍ ଏବଂ ବାଭୁମା ୱିକେଟ୍ ଦଖଲ କରି ଭାରତୀୟ ବୋଲର ପାୱାର ପ୍ଲେ ଚାପ ସୃଷ୍ଟି କରିପାରିଲେ ଦଳ ପାଇଁ ସୁଯୋଗ ଆସିପାରେ। ପ୍ରଥମ ଟି20 ମ୍ୟାଚ୍ ୱିନର ଡେଭିଡ୍ ମିଲର ଭାରତୀୟ ଦଳ ଆଗରେ ପୁଣି କଣ୍ଟା ହୋଇପାରନ୍ତି। ତାଙ୍କ ବିପକ୍ଷରେ ଭାରତକୁ ସ୍ୱତନ୍ତ୍ର ରଣନୀତି ଆପଣେଇବାକୁ ପଡ଼ିବ। ଭାରତୀୟ ଦଳର ଉମରାନ ମଲିକ କିମ୍ବା ଅର୍ଶଦୀପ ସିଂଙ୍କ ମଧ୍ୟରୁ ଜଣକୁ ବାରବାଟୀରେ ମିଳିପାରେ ସୁଯୋଗ। ଅକ୍ଷର ପଟେଲଙ୍କ ସ୍ଥାନରେ ରବି ବିଷ୍ଣୋଇଙ୍କୁ ସୁଯୋଗ ମିଳିପାରେ। ରୋହିତ, ବିରାଟଙ୍କ ପରି ପୁରୁଣା ଖେଳାଳିଙ୍କ ଅଭାବ ଏହି ସିରିଜ୍ ଆରମ୍ଭରୁ ବାରି ହୋଇପଡ଼ିଛି। ଦ୍ୱିତୀୟ ଟି20 ବିଜୟ ସହିତ ପନ୍ତ ଦଳକୁ ବିଜୟ ଧାରାକୁ ଆଣିବାକୁ ଉଦ୍ୟମ କରିବେ। ଏଥର ବାରବାଟୀରେ ନୂଆ ପିଚ୍, ନୂଆ ଆଉଟଫିଲ୍ଡ ଏବଂ ଫ୍ଲଡଲାଇଟ୍ ବି ନୂଆ। ଏହା ଉଭୟ ବ୍ୟାଟିଂ ଓ ବୋଲିଂକୁ ସୁହାଇବ ବୋଲି କୁହାଯାଉଛି। ବିଶେଷ କରି ଏହି ପିଚ୍ରେ ଭାରତୀୟ ବୋଲର ଏବଂ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଲାଇନ୍ର ଅସଲ ପରୀକ୍ଷା ହୋଇପାରେ। Bureau report, News 18 Odia.
Nabesh Mohanty ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନବେଶ, ବାରବାଟୀ ପିଚ୍ ପ୍ରସ୍ତୁତ ଏବଂ ଖେଳାଳି ମାନେ ମଧ୍ୟ ପ୍ରସ୍ତୁତ। ଗତକାଲି ନେଟ୍ ପ୍ରାକ୍ଟିସ ପରେ କେମିତି ଦେଖୁଛନ୍ତି ବର୍ତ୍ତମାନର ଯୋଉ ଆଜି ବାରବାଟୀ ମ୍ୟାଚ୍ ହେବ, କେମିତି ଦେଖୁଛନ୍ତି ପ୍ରିପାରେସନ?
ଦେଖନ୍ତୁ, ପ୍ରିପାରେସନ ଓସିଏ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଇଛି ବା ଏବେ ତ କହିବା ଯେ ବିସିସିଆଇ ହିଁ ମ୍ୟାଚ ପରିଚାଳନା କରୁଛି ଏବଂ ବିସିସିଆଇ ପକ୍ଷରୁ ସମ୍ପୂର୍ଣ୍ଣ ଓସିଏ ପାଖରୁ ଟେକ୍ ଓଭର କରାଯାଇଛି ଚାର୍ଜ ଏବଂ ବିସିସିଆଇ ର ପିଚ୍ କ୍ୟୁରେଟର ଓସିଏ ର ପିଚ୍ କ୍ୟୁରେଟର ଠାରୁ ଚାର୍ଜ ଟେକ୍ ଓଭର କରିଛନ୍ତି ଏବଂ ସମସ୍ତ ପ୍ରକାର ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ଓସିଏ ଠାରୁ ବିସିସିଆଇ ଟେକ୍ ଓଭର କରିସାରିଛି ଗତକାଲି ଠାରୁ। ତେବେ ମ୍ୟାଚକୁ ନେଇକି ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ପ୍ରଶାସନ ବି ତାର ପ୍ରସ୍ତୁତି ଶେଷ କରିସାରିଛି। କମିଶନରେଟ ପୋଲିସର ପ୍ରସ୍ତୁତି ବି ଶେଷ ହୋଇଯାଇଛି। ଏବେ ଅପେକ୍ଷା ରହିଛି ଖେଳାଳି ମାନେ କେତେବେଳେ ପଡିଆକୁ ଓହ୍ଲାଇବେ। ଯାହା ଆମ ପାଖରେ ସୂଚନା ରହିଛି, ଅପରାହ୍ନରେ ଦୁଇଟି ଯାକ ଟିମ୍ ଆସିବେ। କଡା ସୁରକ୍ଷା ବଳୟ ମଧ୍ୟରେ ଭୁବନେଶ୍ୱରରୁ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ ଏବଂ ଅଳ୍ପ କିଛି ସମୟର ଅଭ୍ୟାସ ପରେ ତାପରେ ଟସ୍ ହବ ଏବଂ 7:30ରେ ମ୍ୟାଚ୍ ହବ। ଦର୍ଶକ ମାନଙ୍କର ଏଣ୍ଟ୍ରି ପାଇଁ ଯଦି ଗେଟ୍ ଖୋଲିବାର ସମୟ କଥା କହିବେ, ତେବେ ତାହା ରଖାଯାଇଛି ଅପରାହ୍ନ 3ଟା। ଅପରାହ୍ନ 3ଟା ବେଳେ ଯୋଉ ଦର୍ଶକ ମାନେ ବାରବାଟୀ ଷ୍ଟାଡିୟମକୁ ଖେଳ ଦେଖିବା ପାଇଁ ଆସିବେ, ସେମାନେ ନିଜ ସହିତ ଟିକେଟ ଧରିକି ଆସିବେ ଏବଂ ପଡିଆ ଭିତରକୁ କୌଣସି ଜିନିଷ ଫିଙ୍ଗିଲା ଭଳି ତାଙ୍କ ପାଖରେ ଯେମିତି ନଥିବ, ତାହା ଇନସିଓର ହେଲା ପରେ ହିଁ ପୋଲିସ କର୍ମଚାରୀମାନେ ତାଙ୍କୁ ଷ୍ଟାଡିୟମ ଭିତରକୁ ଛାଡିବେ। ଡିସିପି ଏବଂ ପୋଲିସ କମିଶନର ବାରମ୍ବାର ଗଣମାଧ୍ୟମ ଜରିଆରେ ସର୍ବସାଧାରଣଙ୍କୁ ଅବଗତ କରିସାରିଛନ୍ତି, ଯଦି କେହି କଏନ ଆଣୁଛନ୍ତି ତେବେ ତାହାକୁ ଆଲାଉ କରାଯିବନି। ଏହା ସହିତ ପାଣି ବୋଟଲ, ପାଣି ପାଉଚ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ଫଳ ଏଭଳି ଜିନିଷକୁ ନ ଆଣିବା ପାଇଁ ସ୍ପଷ୍ଟ ଭାବେ ପୋଲିସ ପକ୍ଷରୁ କୁହାଯାଇଛି। ଯଦି କିଏ ଆଣୁଛନ୍ତି ତେବେ ତାଙ୍କୁ ବାହାରେ ରଖିବାକୁ ପଡିବ। ବାଇନାକୁଲାରକୁ ମଧ୍ୟ ବ୍ୟାନ୍ କରାଯାଇଛି। ତେଣୁ ମୋଟାମୋଟି ଯାହା ହବ କହିବା ସ୍ଥିତି ଯେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଶେଷ ହୋଇଯାଇଛି। ଏବେ ଅପେକ୍ଷା ରହିଛି ଦୁଇ ଦଳର କ୍ୟାପ୍ଟେନ ଆଜି ତାଙ୍କ ଟିମରେ କିଛି ଚେଞ୍ଜ କରୁଛନ୍ତି ବା ନାହିଁ। ସାଉଥ ଆଫ୍ରିକାନ ଟିମର ଯାହା ମେଣ୍ଟାଲିଟି ଆମେ କାଲି ଷ୍ଟଡି କରିଥିଲୁ ତାଙ୍କ ପ୍ରେସ ମିଟରେ, ସାଉଥ ଆଫ୍ରିକାନ ଟିମ୍ ତାଙ୍କ ୱିନିଂ ଟିମକୁ ହିଁ ମଇଦାନକୁ ଓହ୍ଲେଇବ। କିନ୍ତୁ ଭୁବନେଶ୍ୱର କୁମାର ସ୍ପଷ୍ଟ ନ କଲେ ମଧ୍ୟ, ଯେହେତୁ ସାମ୍ବାଦିକ ସମ୍ମିଳନୀରେ ସେ ହିଁ ଟିମ୍ ଇଣ୍ଡିଆ ପକ୍ଷରୁ ଆମ ପ୍ରଶ୍ନ ଉତ୍ତର ଦଉଥିଲେ, ତାଙ୍କ କଥାରୁ ଲାଗୁଥିଲା କିଛି ଗୋଟେ ତ ଫେରବଦଲ ବିଶେଷ କରି ବୋଲିଂ ସାଇଡରେ ହେଇପାରେ। ତେବେ କାହାକୁ ସେ ଡ୍ରପ୍ କରିବେ ଏବଂ କେଉଁ ପ୍ଲେୟାରକୁ ଆଜିର ସେକେଣ୍ଡ ମ୍ୟାଚ ନେବେ, କହିବା ଯେ ତାହା ହୁଏତ ମ୍ୟାଚର ପାଖାପାଖି ଗୋଟେ ଘଣ୍ଟା ପୂର୍ବରୁ ସ୍ପଷ୍ଟ ହବ। ତେଣୁ ଟିମ୍ ଇଣ୍ଡିଆରେ ଗୋଟେ ଫେରବଦଲ ଆଜି ହେବାର ବହୁତ ସମ୍ଭାବନା ରହିଛି।
ନଭେଶ, ଯଦି ବାରବାଟୀ ପିଚ୍ କଥା କହିବା, ଯାହା କାଲି ୱେନ୍ ପର୍ନେଲ କହିଲେ ବୋଲରଙ୍କୁ ପିଚ୍ ଟି ସୁହାଇବ, ତ ବୋଲିଂ ଉପରେ ହିଁ ଡିପେଣ୍ଡ କରୁଛି ସବୁ କିଛି ବୋଲି କହିପାରିବା?
ଦେଖନ୍ତୁ, ନିହାତି ଭାବେ ପର୍ନେଲ ଜଣେ ସିନିୟର ପ୍ଲେୟାର ଅଛନ୍ତି ଏବଂ ସେ ଜଣେ ବୋଲର, ସେଥିପାଇଁ ସେ ଆଧାରରେ କହିଛନ୍ତି। କିନ୍ତୁ ଯାହା ବିସିସିଆଇ ର ଏବଂ ଆମେ ଓସିଏ ର ପିଚ୍ କ୍ରିକେଟର ସହ ଆମେ ଆଲୋଚନା କରିଥିଲୁ, ବୋଲିଂ ପିଚ୍ ଏଥିପାଇଁ ସେ କହୁଛନ୍ତି ଯେ ଫାଷ୍ଟ କରାଯାଇଛି, କିନ୍ତୁ ଯଦି ୱିକେଟ ଫାଷ୍ଟ ରହୁଛି ତେବେ ସହଜରେ ବ୍ୟାଟ୍ସମ୍ୟାନର ବ୍ୟାଟ୍ ଉପରକୁ ବଲ୍ ଆସିବ ଏବଂ ଟାଇମିଂ ମଧ୍ୟ ହେଇପାରିବ, ଯାହାଫଳରେ କି ବ୍ୟାଟ୍ସମ୍ୟାନ ତାର ଫାଇଦା ଉଠେଇବେ। ପିଚ୍ ଗୋଟେ ଆଇଡିଆଲ ପିଚ୍ କରାଯାଇଛି ଏବଂ ତାର ଯୋଉ ରହିବା ଉଛାଲ କଥା କହିବା ତାହା ମଧ୍ୟ ଠିକ ରହିଛି। ତେଣୁ ୟାକୁ ପଢୁଛି କିଏ? ଯେତେ ଶୀଘ୍ର ଯିଏ ପଢି ନବ, ଲେସନ ଶିଖି ନବ, ସେତେ ଶୀଘ୍ର ସେଇ ବ୍ୟାଟ୍ସମ୍ୟାନ ବା ସେଇ ଖେଳାଳି ବା ସେଇ ବୋଲର ହିଁ ଏହାର ଫାଇଦା ନେବେ। ଅନୁମାନ କରାଯାଉଛି ବ୍ୟାଟ୍ସମ୍ୟାନ ଫ୍ରେଣ୍ଡଲି ୱିକେଟ ଓସିଏ କରିଛି ଏବଂ ସ୍କୋରକୁ ଦେଖିକି ୱିକେଟ କରାଯାଇଛି ଏବଂ ଯେହେତୁ ଟି20 ମ୍ୟାଚ ରହିଛି, ହାଇ ସ୍କୋରିଂ ମ୍ୟାଚ ନହେଲେ ମ୍ୟାଚ ଫିକା ଲାଗିବ। ତେଣୁ ହାଇ ସ୍କୋରିଂ ମ୍ୟାଚ କୁ ଦୃଷ୍ଟି ରଖି ହିଁ କରାଯାଇଛି, କହିବା ଯଦି ପିଚ୍ କରାଯାଇଛି। ତେଣୁ ଗତ ମ୍ୟାଚରେ ଆମେ ଯାହା ଦେଖିଲେ, ଦିଲ୍ଲୀ ମ୍ୟାଚରେ ବୋଲରଙ୍କର ବିଶେଷ କିଛି ସେମିତି ପ୍ରଭାବ ନଥିଲା। ତେଣୁ ଏଠି ଯଦି ସେଇଭଳି ହଉଛି, ବୋଲର ଯଦି ବିଶେଷ କିଛି ପ୍ରଭାବ ନ ଛାଡୁଛନ୍ତି, ସ୍କୋର ନିହାତି ଭାବେ 200 ପାଖାପାଖି, 200 ପାର ନ କଲେ ମଧ୍ୟ 200 ପାଖାପାଖି ଛୁଇଁବ। ଏକଥା ଯାହା ପୂର୍ବାନୁମାନ କରୁଛନ୍ତି ବିଶିଷ୍ଟ କ୍ରୀଡ଼ାବିତ ବା ଯୋଉ କ୍ରିକେଟ ସମୀକ୍ଷକ ଅଛନ୍ତି।
ତା ସହିତ ନଭେଶ, ଆପଣ ଦେଖନ୍ତୁ, ଗତକାଲି ନେଟ୍ ପ୍ରାକ୍ଟିସରେ ଖେଳାଳିମାନଙ୍କୁ ଦେଖିବା ପାଇଁ ଯୋଉ ଖଚାଖଚ ଭିଡ଼ ହେଇଥିଲା ଏବଂ ତାପରେ ପରେ ବିସିସିଆଇ ଟିମ୍ ତରଫରୁ ମଧ୍ୟ ଟ୍ୱିଟ୍ କରି କୁହାଯାଇଛି ଗୋଟେ ମ୍ୟାଚର ଭ୍ରମ ସୃଷ୍ଟି କରୁଛି। ଗତକାଲିର ଏଇ ଯୋଉ ଉତ୍ସାହ ଲୋକଙ୍କ ଭିତରେ ଆମେ ଟିକେଟ କାଉଣ୍ଟରରେ ମଧ୍ୟ ଦେଖିବାକୁ ପାଇଥିଲେ, ତ ସେଭଳି କହିପାରିବା ଏଇ କ୍ରିକେଟ ପ୍ରେମୀମାନେ ଅନେଇ ବସିଛନ୍ତି ସେମାନଙ୍କ ଖେଳାଳିଙ୍କୁ ଦେଖିବା ପାଇଁ।
ଦେଖନ୍ତୁ, ଓଡ଼ିଶାର କ୍ରିକେଟ ପ୍ରେମୀ ଚାତକ ଭଳି ଚାହିଁ ରହିଥାନ୍ତି କେତେବେଳେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ ହେବ ଏବଂ ସେମାନେ ଏହା ଉପଭୋଗ କରିବେ। ତେଣୁ ଆପଣ ଯୋଉ କଥା କହିଲେ ବିସିସିଆଇର ଟ୍ୱିଟ୍ କଥା, ବାସ୍ତବିକ ଖେଳାଳି ମାନେ ମଧ୍ୟ, ଆମେ ଯୋଉ ସମୟରେ ଖେଳାଳି ମାନେ ପଡିଆ ମଧ୍ୟ ଗଲେ, ପ୍ରଥମ ପଡିଆର ଆମ୍ବିଆନ୍ସକୁ ଫିଲ୍ କଲେ, ଦର୍ଶକ ମାନେ ସାମ୍ନାରେ ସେମାନଙ୍କର ଥିଲେ, ପାଖାପାଖି କହିବା ଯେ 20ରୁ 30 ହଜାର, ପାଖାପାଖି 20,000 ତ ଅତି କମ ହେବେ ଦର୍ଶକ ଥିଲେ ଗ୍ୟାଲେରୀ ନମ୍ବର 5 ଏବଂ ଗ୍ୟାଲେରୀ ନମ୍ବର 6ରେ। ତାକୁ ଦେଖିକି ସେମାନେ ଖୁସି ପ୍ରକାଶ କଲେ। ଏମିତି କି ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ରନିଂ କରୁଥିଲେ, ଦୌଡୁଥିଲେ ବାଉଣ୍ଡ୍ରି ଚାରିପଟେ, ସେତେବେଳେ ମଧ୍ୟ ଦର୍ଶକ ମାନେ ତାଙ୍କୁ ଦେଖିକି ସ୍ୱାଗତ କରିବା ଲାଗି ଚିତ୍କାର କରିଥିଲେ ଏବଂ ଦୁଇ ଖେଳାଳି ଦର୍ଶକ ମାନଙ୍କୁ ହାତ ହଲେଇ ଅଭିବାଦନ ମଧ୍ୟ ସେମାନଙ୍କର ଗ୍ରହଣ କରିଥିଲେ। ତେଣୁ ସେମାନେ ବହୁତ ଖୁସି ଥିଲେ। ଖେଳାଳି ମାନଙ୍କ ଭିତରେ ବିଶେଷ କରି ଓଡ଼ିଆ କ୍ରିକେଟ ପ୍ରେମୀ ମାନଙ୍କ ମଧ୍ୟରେ ପାଇଁ ଯୋଉ ଶ୍ରଦ୍ଧା ରହିଛି ତାହା ସେମାନେ ଜାଣିବାକୁ ପାଇଛନ୍ତି ଏବଂ ଗୋଟେ ଭଲ ବାତାବରଣରେ ଯେ ଆଜି ମ୍ୟାଚଟି ହେବ ଏବଂ ଦର୍ଶକ ମାନେ ବେଶ ମନ ଭରି ଉପଭୋଗ କରିବେ। ଜିତ ହାର ତ ରହିଛି ସାଥୀ, କୋଉ ଟିମ୍ ଜିତିବ କୋଉ ଟିମ୍ ହାରିବ, କ୍ରିକେଟରେ ସେଟା ହୁଏ ବା ଖେଳରେ ସେଟା ହୁଏ, କିନ୍ତୁ ଦର୍ଶକ ମାନେ ସବୁବେଳେ ଓଡ଼ିଆ ଦର୍ଶକ ଚାହିଁଥାନ୍ତି ଭଲ ମ୍ୟାଚ ଗୋଟେ ହଉ ଏବଂ ତାର ରେଜଲ୍ଟ ଯାହା ବି ଆସୁନା କାହିଁକି ତାକୁ ସେମାନେ ସ୍ୱାଗତ କରିଥାନ୍ତି। କାରଣ ଯେତେବେଳେ ବି ମ୍ୟାଚ ହେଇଛି, ଅପୋନେଣ୍ଟ ଟିମ୍ ର ବ୍ୟାଟ୍ସମ୍ୟାନ ଯଦି ଛକା ଚୌକା ମାରନ୍ତି, ସେମାନଙ୍କ ଛକା ଚୌକାରେ ମଧ୍ୟ ଓଡ଼ିଆ ଦର୍ଶକ ମାନେ ତାଳି ମାରିଥାନ୍ତି ଏବଂ ଅପୋନେଣ୍ଟ ଟିମ୍ ମଧ୍ୟ ଖୁସି ହୋଇଥାଏ। ତେଣୁ ଯଦି ସେମିତି ଆଜି ବି ଦେଖିବାକୁ ପଡୁଛି, ସାଉଥ ଆଫ୍ରିକାନ ଟିମ୍ ର ସପୋର୍ଟରେ ଯଦି ଓଡ଼ିଆ କ୍ରିକେଟର ମାନେ ତାଳି, ଓଡ଼ିଆ ଖେଳାଳି ଖେଳ ପ୍ରେମୀ ତାଳି ମାରୁଛନ୍ତି, ଆଶ୍ଚର୍ଯ୍ୟ ପ୍ରକଟ ହେବାର କିଛି ନାହିଁ। କାରଣ ଓଡ଼ିଆ କ୍ରିକେଟ ଫ୍ୟାନ ମାନେ ସେମାନେ ସ୍ପୋର୍ଟିଂ ଫ୍ୟାନ ରହିଛନ୍ତି। ଯେଉଁ ଦଳର ଖେଳାଳି ବି ହୁଅନ୍ତୁ ନା କାହିଁକି, ଭଲ ପ୍ରଦର୍ଶନ କଲେ
ଖେଳକୁ ଭଲ ପାଆନ୍ତି, ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ବର୍ତ୍ତମାନ ସୂଚନା ପାଇଁ। ଆଜି ବାରବାଟୀ ବ୍ୟାଟେଲ ଏବଂ ସନ୍ଧ୍ୟାବେଳେ ଆରମ୍ଭ ହେବ, ଯୋଉଥିପାଇଁ କି ଅପେକ୍ଷା ରହିଛି ପୁରା ଓଡ଼ିଶାବାସୀଙ୍କର, ବିଶେଷ କରି କ୍ରିକେଟ ପ୍ରେମୀଙ୍କର।